ମହିମା ଗାଦି ପାଖେଇ ଆସୁଛି। ତ ତା ପୂର୍ବରୁ ରୋଡ଼ ଏମିତି ଅଛି, ପିଚୁ ପଡ଼ିନି ରୋଡ଼ ଉପରେ, କାମ ଚାଲିଛି। ଆମେ ଆସିଗଲେ ମହିମା ଗାଦି ଯୋରନ୍ଦା। ସ୍ୱାଗତ କଲା ସ୍ୱାଗତ ଗେଟ୍ ଏଇଟା। ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଏବେ ପହଞ୍ଚି ଯାଇଛି ଆମର ଢେଙ୍କାନାଳର ମହିମା ଯୋରନ୍ଦା ଗାଦିରେ, ଯେଉଁଟାକି ଯୋରନ୍ଦାରେ ଅଛି। ତ ଚାଲନ୍ତୁ ଯୋରନ୍ଦା ଗାଦି ଦେଖିବା କେମିତି ହେଇଛି। ମୁଁ ଆସିଥିଲି 7-8 ବର୍ଷ ତଳେ, ତ ତାର ଯେମିତି ଥିଲା ସବୁ ପୁରା ଚେଞ୍ଜ ହେଇଯାଇଛି। ଏସବୁ ଦେଖନ୍ତୁ, ରାସ୍ତାଘାଟ ସବୁ ବ୍ରିକ୍ସ ପଡ଼ିଯାଇଛି। ଏଇଟା ହେଲା ଅଖଣ୍ଡ ଧୁନି ମନ୍ଦିର। ଆମେ ମେନ୍ ମନ୍ଦିରଟା ଆଗ ଦେଖିଦେବା, ତାପରେ ଯିବା ଅଖଣ୍ଡ ଧୁନି ଦେଖି। ମହିମା ଗାଦି ଯୋରନ୍ଦା ହେଲା ମୁଖ୍ୟ ଗେଟ୍। କେତେ ସୁନ୍ଦର ହେଇଛି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଭିତରର ନକ୍ସା କିଛି ଏମିତି, ପୁରା ଚେଞ୍ଜ। ଏଠି ଲେଖା ହେଇଛି ଗାଦି ମନ୍ଦିର, ନୀତି ମନ୍ଦିର, ଶୂନ୍ୟ ମନ୍ଦିରକୁ ରାସ୍ତା। ଯିବା ଏଇ ରାସ୍ତାରେ ସିଧା। ହେଇଛି ନଥିଲା, ପୁରା ରାସ୍ତା ତିଆରି ହେଇଯାଇଛି ଏଇଠୁ। ଯୋରନ୍ଦା ମହିମା ଗାଦି ଅଛି ଆମର ଢେଙ୍କାନାଳର ଯୋରନ୍ଦାରେ। ଏଇଟା ଢେଙ୍କାନାଳରୁ 25 କିଲୋମିଟର ଦୂରରେ ଅଛି ଆଉ ଭୁବନେଶ୍ୱରରୁ 95 କିଲୋମିଟର ହେଇଯିବ। ତ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା ଢେଙ୍କାନାଳ ରେଲୱେ ଷ୍ଟେସନ୍ ଆଉ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ହେଲା ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ଆପଣମାନେ ଏଠିକି ପର୍ସନାଲ୍ ଗାଡ଼ିରେ ଆସିପାରିବେ, ଆଉ ଯଦି ବସ୍ ମାଧ୍ୟମରେ ଆସୁଛନ୍ତି ତାହେଲେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି କାର୍ ଫାର୍ ଭଡ଼ା କରିକି ଆସିପାରିବେ। ଷ୍ଟେସନରେ ଓହ୍ଲେଇଲେ ମଧ୍ୟ ସେ ଗାଡ଼ି ଭଡ଼ା କରିକି ଆସିପାରିବେ। ତ ଯୋରନ୍ଦା ମହିମା ଗାଦି ଫେମସ୍ ଆମର ଶୂନ୍ୟ ବ୍ରହ୍ମ ପୂଜା। ଏଠାରେ କୌଣସି ଦେବାଦେବୀ ପୂଜା ହୁଅନି, ପୂଜା କରାଯାଏ ନାହିଁ କି କୌଣସି ଦେବାଦେବୀଙ୍କର ମୂର୍ତ୍ତି ଏଠି ପୂଜା ପାଏନି। ତ ଏଠି ଶୂନ୍ୟ ବ୍ରହ୍ମ ପୂଜା ପାଆନ୍ତି। ତ ଇଏ ହେଲା ଆମର ମହିମା ଗୋସ୍ୱାମୀଙ୍କର ସମାଧି ପୀଠ, ଯିଏକି ମହିମା ଧର୍ମ ପ୍ରଚାର କରିଥିଲେ। ଆଉ ଯେହେତୁ ଏଇ ଧର୍ମଟି ଲେଖା ହେଇନି କେଉଁ ଗ୍ରନ୍ଥରେ, ତ ଏକୁ ମହିମା ଅଲେଖ ଧର୍ମ କୁହାଯାଏ। ତ ଚାଲନ୍ତୁ ମନ୍ଦିର ଦେଖିବା କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ। ଗାଦି ମନ୍ଦିରକୁ ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା ଏଠି ଲେଖା ହେଇଛି, ଯିବା। ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର। ଚାଲନ୍ତୁ, ଏଇଟା ହେଲା ନୀତି ମନ୍ଦିର। ତ ନୀତି ମନ୍ଦିର ଭିତରକୁ ଯିବା। ମୋବାଇଲ ଆଲାଉ ନାହିଁ, ତଥାପି କିଛି ବାଟ କରିଦେବା। ଏଠି ଭିଡ଼ିଓଗ୍ରାଫି ବନ୍ଦ ଅଛି, ତ ଏଠି ବନ୍ଦ କରିଦେଲି। ମହିମା ପ୍ରଭୁଙ୍କ ଭିକ୍ଷା ସ୍ଥାନ ଅମୁଣିଆ ମଣ୍ଡପ। ଶୂନ୍ୟ ମନ୍ଦିର ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଏଇ 7-8 ବର୍ଷ ତଳେ ଗ୍ରିଲ୍ ଫିଲ୍ ସବୁ ଲାଗିନଥିଲା। ଗେଟ୍ ହେଇ ଗ୍ରିଲ୍ ହେଇ ବାହାରକୁ ବାହାରିଲା। ଓହୋ, ମନ୍ଦିର କ୍ୟାମ୍ପସ୍ ପୁରା। ଏଇ ସାଇନବୋର୍ଡ଼ରେ ଲେଖା ଅଛି ଗାଦି ମନ୍ଦିରକୁ ରାସ୍ତା। ୟା ଭିତରକୁ ଯିବା ପଛରେ, ଆଗ ଏଇଟା ଦେଖିଦେବା। ଅଖଣ୍ଡ ଜ୍ୟୋତି ମନ୍ଦିର, ଅଲେଖ ମହିମା ଶରଣ।
ଲୁଙ୍ଗି ପରିଧାନ, ମାଧ୍ୟଦେଶନ, ଅସ୍ତ୍ର ପ୍ରବେଶ ନିଷେଧ। ମନ୍ଦିରରେ ଦେଖିବା, ଠାକୁର ଠାକୁରାଣୀ କେହି ନାହାନ୍ତି। ଦେଖନ୍ତୁ, ପୁରା ଶୂନ୍ୟ ମନ୍ଦିର। ଦୀପ ଜଳୁଛି, କୌଣସି ଦେବାଦେବୀ ନାହାନ୍ତି ୟା ଭିତରେ। ଦେଖନ୍ତୁ, ଦୀପ ଷ୍ଟାଣ୍ଡ, ଗୋଟିଏ ଦୀପ ଲାଗିଛି, ଆଉ କୌଣସି ଠାକୁର ଠାକୁରାଣୀ ନାହାନ୍ତି ୟା ଭିତରେ। ଏଇ ରାସ୍ତା ଦେଇ ଯିବା। ଏଠି ବି ସୁନ୍ଦର ଗେଟ୍ ଗୋଟେ ହେଇଛି, ପୁରା ରଙ୍ଗୀନ ଗେଟ୍। ନଥିଲା ଏ ଗେଟ୍ 8 ବର୍ଷ ତଳେ। ହେଲା ମୁଖ୍ୟ ମନ୍ଦିର, ମୁଖ୍ୟ ଶୂନ୍ୟ ବ୍ରହ୍ମ ମନ୍ଦିର କ୍ୟାମ୍ପସ୍। ଭିତରକୁ ଯିବା। ସବୁଠାରୁ ବଡ଼ ଘଣ୍ଟି, ବିଶ୍ୱର ବଡ଼ ଘଣ୍ଟି ଏଇଠି ଥିଲା କୁହାଯାଏ। ତ ଦେଖିବା। ଆଉ ଏ ଶୂନ୍ୟ ମନ୍ଦିର ବି ଆଉ ଭାରତର କେଉଁଠି ନାହିଁ, ମୋତେ ଲାଗୁଛି ବିଶ୍ୱରେ ବି ନାହିଁ ଆଉ କେଉଁଠି ଶୂନ୍ୟ ମନ୍ଦିର। ସେପଟେ ଗେଟ୍ ବନ୍ଦ ଥିଲା, ଲକ୍ ଅଛି। ଏପଟେ ଦେଖିବା କ'ଣ ଅଛି। ଏପଟ ବାଟଟା ଖୋଲା ଅଛି ବୋଧେ। ଏ ବି ତ ଲକ୍ ଅଛି। ଏ ମନ୍ଦିର ପଛପଟ ରାସ୍ତା। ଏ ହେଲା ଘଣ୍ଟିଟା। ଗାଦି ମନ୍ଦିର ପହଡ଼ ବନ୍ଦ ଥିଲା। ଜଣେ ବାବା କହିଲେ 15 ମିନିଟ୍ ପରେ ଖୋଲିବ। ତ ଚାଲନ୍ତୁ ଆଗ କୌପୁନୀଧାରୀ ବାବାଙ୍କର ଆଶ୍ରମ ଦେଖି ଆସିବା, ତାପରେ ଗାଦି ମନ୍ଦିର ଦେଖିବା। ଆଉ ଖୋଲି ଯାଇଥିବ ସେତେବେଳକୁ ପହଡ଼। କୌପୁନୀଧାରୀ ମହିମା ସମାଜ ଯିବା ଗେଟ୍ ଭିତରେ, ସେଠି ଯିବା। ଏଇ ତା ଭିତରେ ଅଛି ଦୁନିଆ ଜିନିଷ। ଧର୍ମଶାଳା, ୱାଚ୍ ଟାୱାର। ଅଲେଖ ମହିମା ଆଶ୍ରମ। କେହି ନାହାନ୍ତି, ପୁରା ଖାଲି।
ଆପଣ ସେତେବେଳେ ବା ସେତେବେଳେ ନା ସେ ସେତେବେଳେ କରିକି 2 ପଇସା ନେଇଥାନ୍ତେ, କିନ୍ତୁ ସେ ମାନେ।
ଏଇଟା ଗୋଟେ ପୁରୁଣା କାଳିଆ କୂଅ, ପୁରା କଭର ହେଇକି ଅଛି। ଗାଦି ମନ୍ଦିରରେ ଘିଅ ଧୂପ ଆପଣ ଦେଇପାରିବେ। ତ ଏଇଠି ବିକ୍ରି ହେଉଛି 70 ଟଙ୍କାରୁ 300 ଟଙ୍କା ଯାଏଁ ଘିଅ ଅଛି, ଧୂପକାଠି ପକେଟ୍ ଅଛି, ଆପଣ ଆଉ ନଡ଼ିଆ ନେଇକି ସେଠି ପୂଜା କରିପାରିବେ। ମାଘ ମାସରେ ବହୁତ ଧୁମଧାମରେ ଏଠି ଯୋରନ୍ଦା ମେଳା ପାଳନ ହୁଏ। ଭକ୍ତମାନେ ବହୁତ ବିଭିନ୍ନ ଜିଲ୍ଲାରୁ ସବୁ ଆସନ୍ତି ଆଉ ବହୁତ ବାବା ଏଠି ଏକାଠି ହୁଅନ୍ତି। ତ ଗୋଟେ ବଡ଼ ଧରଣର ମେଳା ପଡ଼େ। ଆଉ ଏଇଟା ଆଉ ଗୋଟେ ଘଣ୍ଟି ଲାଗିଛି ମନ୍ଦିର ଭିତରେ, ବାହାରଟା ଦିଶୁଛି। ଏଇ ଘଣ୍ଟିର ସାଉଣ୍ଡ ବହୁତ ଗୋଟେ କେତେ ବାଟ ଶୁଭେ, ସେଇଟା କଥାରେ ଅଛି ବାଜିଲେ। ଆଉ ଇଏ ହେଲା ମନ୍ଦିର ଚାରିପଟ, ଗାଦି ମନ୍ଦିରର ଚାରିପଟ ଦୃଶ୍ୟ। ତେଣୁ ଗୋଟେ ଚାରିପଟ ଦୃଶ୍ୟ ବୁଲିଯିବା। ଭିତରକୁ ତ ଯିବାକୁ ଆଲାଉ ନାହିଁ, ତାଲା ପଡ଼ିଛି। ବୁଲିଦେବା ଯିବା ଆଉ ଶୂନ୍ୟ ମନ୍ଦିର ଦେଖିବା ପରେ। ଆଉ
ଥ୍ରୀ ଅର୍ଥ ତିନି।
ତିନି ଟାଇମ୍।
ତିନି ଟାଇମ୍ ହେଉଛି ନୀତି, ରାତି 3ରୁ 4:30 ପର୍ଯ୍ୟନ୍ତ।
ରାତି 3ରୁ 4:30, ତାପରେ?
ଏବେ 10ଟାରୁ 10:30, 11ଟା।
ତାପରେ?
4ଟା, 5ଟାରୁ 6:30 ଯାକେ ଆଉ।
ଓହୋ, ତିନି ଟାଇମ୍ ହେଉଛି।
ତିନି ଟାଇମ୍।
ମାନେ ବାବା, ମୁଁ ଆସିଛି କେତେ ଥର ମନ୍ଦିରକୁ, ଶୂନ୍ୟ ମନ୍ଦିର ଆସିନି କେଉଁଦିନ। ଆମେ ସେଇଠି ସେଇ ଦୁଇଟା ମନ୍ଦିର ଦେଖିଲୁ, ଚାଲିଲୁ। ଆଉ ନୀତି ମନ୍ଦିର ଆଉ ଗାଦି ମନ୍ଦିର ଦେଖିକି ପଳେଇଲୁ। ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଦେଖି ସାରିଲେଣି। ଏବେ ବାହାରକୁ ଯିବା। ଯେଉଁଠି ଲେଖା ହେଇଥିଲା I love ଯୋରନ୍ଦା ଗାଦି, ସେଇଠି ଅଖଣ୍ଡ ଧୁନି ମନ୍ଦିର ଦେଖିବା। ଆଉ ମନ୍ଦିର ବର୍ଷ 12 ମାସ ଯାକ ଖୋଲା କୌଣସି ଟିକେଟ୍ ଲାଗେନି ମନ୍ଦିର ପରିଦର୍ଶନ କରିବା ପାଇଁ। ସିଜନ୍ ଟାଇମ୍ରେ ଆସିଲେ ଆପଣଙ୍କର ପାର୍କିଂ ଚାର୍ଜ ଲାଗିପାରେ ଗାଡ଼ିର। ଆଜି ତ କେହି ନେଲେନି ମୋଠୁ ପାର୍କିଂ ଚାର୍ଜ, ବାହାରକୁ ଗଲେ ଜଣାପଡ଼ିବ। ଏକଦମ ସୁନ୍ଦର ମନ୍ଦିରଟେ। ଗୋଟେ ସାଇରନ୍ କ'ଣ ବାଜିଲା ତାଙ୍କର ବୋଧେ କ'ଣ ଟାଇମ୍ ଏଇଟା ନୀତିର। ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିରକୁ ଛାଡ଼ିକି ଆପଣଙ୍କର ଅଖଣ୍ଡ ଜ୍ୟୋତି ମନ୍ଦିର ବି ଗୋଟେ ଅଛି, ସେଇଟା ମୁଁ ଦେଖେଇଛି, ସେ ଦେଖିନେବେ। ଆଉ ଏବେ ଯିବା ଅଖଣ୍ଡ ଧ୍ୱନି ମନ୍ଦିର ଦେଖିବା। ଆଉ ଟିକେ କ୍ୟାମ୍ପସ୍ ବୁଲି ଦେଇକି ଯିବା ଅଖଣ୍ଡ ଧ୍ୱନି ମନ୍ଦିର ଦେଖିବାକୁ। ଏଟା ହେଲା ସଭା ମଣ୍ଡପ। ତ ବହୁତ ଏରିଆ ଅଛି ବୁଲିକି ଦେଖିବା ପାଇଁ। ଏଟା ହେଲା କାର୍ଯ୍ୟାଳୟ। କାର୍ଯ୍ୟାଳୟ ଭିତରେ ଟିକେ ଦେଖିଦେବା, ବଢ଼ିଆ ହେଇଛି। କେତେ ଜଣ ବାବା ରହୁଛନ୍ତି ଏଇଠି ଆମର?
ବର୍ତ୍ତମାନ ପାଇଁ 40ରୁ 50 ଭିତରେ।
40ରୁ 50 ନାଇଁ? ତାଙ୍କର ସବୁ ଏଇ ଯେଉଁ ରହିବା ଖାଇବା ବ୍ୟବସ୍ଥା କିଏ ସରକାର କରୁଛନ୍ତି ନା କେମିତି?
ନାଇଁ ନା, ସରକାର ନୁହଁ।
ଆଉ କେମିତି?
ଆଶ୍ରମ ତରଫରୁ।
ଆଶ୍ରମର ଯିଏ ଟ୍ରଷ୍ଟି ମାନେ ଯିଏ ବୁଝୁଛନ୍ତି?
ବୁଝୁଛନ୍ତି ସମସ୍ତ। ଏ ଟ୍ରଷ୍ଟ ତରଫରୁ ଭଣ୍ଡାର ଅଛି।
ଆଚ୍ଛା।
ଭଣ୍ଡାର ସମୂହ ତାକୁ ଦାୟିତ୍ୱ ନିଏ ଆଉ।
ଆଚ୍ଛା।
ଭକ୍ତମାନେ ଆସିକି ଭିକ୍ଷା ଦିଅନ୍ତି।
ଆଚ୍ଛା। ଏଇଟା ବାବା ଯେଉଁଟା ପିନ୍ଧିଛନ୍ତି ବକଳ ନା? କୁମ୍ଭୀ ବୃକ୍ଷ। କୁମ୍ଭୀ ଗଛ ବକଳ ଆମ ଏଇମାନଙ୍କରେ ମିଳୁଛି?
ସଂଗ୍ରହ କରାହେଉଛି ଆଉ।
ଓହୋ। ମହିମା ଭଣ୍ଡାର ଘର। ଚପଲ ବାହାରେ ରଖନ୍ତୁ। ଇଏ ହେଲା ଭଣ୍ଡାର ଘର। ସବୁ ପ୍ରକାର ଜିନିଷ ତାଙ୍କର ଏଠି ରହୁଛି ଆଉ ଭଣ୍ଡାର ଘରେ। କୌପିନୀଧାରୀ ବାବା ଆମେ ସେପଟେ ଦେଖିଥିଲେ, ଆଉ ଏପଟେ ଦେଖିଲେ ବକଳଧାରୀ ବାବା। ଯିବା ଦେଖି ଦେଖି ବାହାରକୁ ଯିବା ଅଖଣ୍ଡ ଧୁନି ପାଖକୁ। ଏଇଟା ମେନ୍ ଗେଟ୍। ଆଉ ଧୋନି ମନ୍ଦିର ଦିଶିଲା, ଯିବା। ଧୋନି ମନ୍ଦିର ଭିତରେ ତା ଭିତରେ କ'ଣ ନଡ଼ିଆ ଧୋନି ହେଲେ କେଉଁଥିରେ ଜଳୁଛି? ଅନ୍ୟ ମନ୍ଦିର ମାନଙ୍କରେ ସିନ୍ଦୁର ଚନ୍ଦନ, ଏଠି ଆମର ଅନ୍ୟ ମନ୍ଦିରରେ ସିନ୍ଦୁର ଚନ୍ଦନ ପାଇବେ, କିନ୍ତୁ ଏଠୁ ଚିତା ପାଇବେ। ଯେଉଁ ଅଖଣ୍ଡ ଧୋନିରେ ଯେଉଁ ପୋଡ଼ା ହେଲା ପରେ ଯେଉଁ ଚିତାଟା ବାହାରୁଛି, ସେଇ ଚିତାଟାକୁ ମୁଣ୍ଡରେ ଲଗାଇବାକୁ ପଡ଼ିବ ଏଠି। କାରଣ ଏ ଅଖଣ୍ଡ ଧୋନି ମନ୍ଦିର ଚାଲିକି ମନ୍ଦିର କଳା ପଡ଼ିଯାଇଛି ସବୁ ଧୂଆଁରେ, ପୁରା ଧଳା କଲର୍ ମନ୍ଦିର କଳା କେମିତି ପଡ଼ିଛି ଦେଖ, ଏସବୁ କଳା ପଡ଼ିଯାଇଛି ସବୁ। ଚାରି ଗୋଟି ମନ୍ଦିର ଅଛି ଭିତରେ ଦେଖିଲେ, ବାହାରେ ଅଛି ଅଖଣ୍ଡ ଧୋନି ମନ୍ଦିର, ଭିତରେ ରହିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଆଉ ଅଖଣ୍ଡ ଜ୍ୟୋତି ମନ୍ଦିର, ଆଉ ବାହାରେ ଅଖଣ୍ଡ ଧୁନି। ତ ସବୁ ଦେଖିବା ସରିଲା। ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।